ଏଇଟା ଗୋଟେ ଅଙ୍କ ପଚାରିଦେଲ, ସିଏ ଅଙ୍କର ଉତ୍ତର ମୁଁ ଦେଇପାରିବିନି। ଦି ଯୋଡ଼ି ତ ସେ ସୁପରଷ୍ଟାର ରହିବେ, ଆଉ ମୋର ଟିକେ ହିରୋଇନ୍ ଭାରି ପସନ୍ଦ। ହଁ, ଏ ଭାଉଜ ତ ସେ ଭାଉଜ ଭାଉଜ ଭାଉଜ, I don't like this, I avoid, but ଭାଉଜ likes me, I can't avoid. ଏଇଭଳିଆ ଥିଲା ଗୋଟେ। ଏଇଟା ଗୋଟେ ଅଙ୍କ ପଚାରିଦେଲ, ସିଏ ଅଙ୍କର ଉତ୍ତର ମୁଁ ଦେଇପାରିବିନି। ଦି ଯୋଡ଼ି ତ ସେ ସୁପରଷ୍ଟାର ରହିବେ, ଆଉ ମୋର ଟିକେ ହିରୋଇନ୍ ଭାରି ପସନ୍ଦ। ହଁ, ଏ ଭାଉଜ ତ ସେ ଭାଉଜ ଭାଉଜ ଭାଉଜ, I don't like this, I avoid, but ଭାଉଜ likes me, I can't avoid. ଏଇଭଳିଆ ଥିଲା ଗୋଟେ। ହଁ, ସେ ସାହୁ ବାବୁ, ସାହୁ ବାବୁ ଦୋକାନରୁ ମୁଁ ଡେଲି ବାକି ନିଏ ତ, ପଇସା ଦେଇନି, 400 500 ଟଙ୍କା ନେଇଥିଲି, ଆଉ ଦେଇନି, ମୋ ବାପା ନା ଧରି ପକେଇଲା। ଆଉ ଆସିଥିବ, ତାକୁ ମୁଁ ଦେଖି ଲୁଚୁଛି, କାଳେ ମାଗିଦେବ। ଏଇଠି ବସିଥିଲେ ସାହୁ ବାବୁ କୁଆଡ଼େ ଫେରାର। ହଁ, ସେ ଦେଖା ହେଲେ ସିନା କ'ଣ କରିବି। କେଉଁଠି ସେ ଯେଉଁଠି ଦୋକାନ କରିବ ତା ଦୋକାନକୁ ବାକି ଖାଇବି। ସେ ଭାଗ୍ୟବାଲା ଆଉ ଦେଖା ନାହିଁ, ଆଉ ମୁଁ ବି ତାକୁ ଲୁଚୁଛି। ଖାଲି ଦୋକାନଟା ମୋତେ ଦେଖେଇଦେବ ଯଦି, ସବୁ ଯାକ ମୁଁ ଖାଇବି, ତା ସହିତ ଆମ ପିଲାମାନେ ବି ଖାଇବେ। ସମସ୍ତ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, କାରଣ ଏବେ ଆସ୍ତେ ଆସ୍ତେ ଆପଣଙ୍କର କମେଣ୍ଟ ପରେ ବହୁତ ଗୁଡ଼ିଏ ଲୋକ ସୁଧୁରି ସାରିଲେଣି। ମୁଁ ଚାହୁଁଛି ଆମର ଓଡ଼ିଆ ଫିଲ୍ମ ଆଗକୁ ବଢ଼ି ଚାଲୁ। ଏବେ ତ ରିଲିଜ୍ ହେଉଛି କଟକ, ମାଲ୍ୟଗିରି, ରାମ, ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଆସୁଛି, ପୁଣି ବିଗ୍ ବଜେଟ୍ ଫିଲ୍ମ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଟିକେ ଅଧିକା ଭଲ ପାଇବେ। ଆଉ ଏଇଟା ଗୋଟେ ଅଙ୍କ ପଚାରିଦେଲ, ସିଏ ଅଙ୍କର ଉତ୍ତର ମୁଁ ଦେଇପାରିବିନି। ଦି ଯୋଡ଼ି ତ ସେ ସୁପରଷ୍ଟାର ରହିବେ, ଆଉ ମୋର ଟିକେ ହିରୋଇନ୍ ଭାରି ପସନ୍ଦ। ହଁ, ଏ ଭାଉଜ ତ ସେ ଭାଉଜ ଭାଉଜ ଭାଉଜ, I don't like this, I avoid, but ଭାଉଜ likes me, I can't avoid. ଏଇଭଳିଆ ଥିଲା ଗୋଟେ। ଏ ଫିଲ୍ମରେ ଡାଇଲଗ୍, ଭାଇଙ୍କର ଗୋଟେ ଡାଇଲଗ୍ ଅଛି, କାଇଦାରେ ରହିବ ଫାଇଦାରେ ରହିବ, ନହେଲେ ପୁଙ୍ଗି ବାଜିବ। ମୁଁ ଅଲରେଡ଼ି କାଇଦାରେ ରହିକି ଫାଇଦାରେ ରହିକି ଅଲରେଡ଼ି ପୁଙ୍ଗି ବଜେଇ ସାରିଲିଣି। ଏଥର ପଙ୍ଗା ନିଅନି ବଜେଇ ଦବୁ ପୁଙ୍ଗି ପୁଙ୍ଗି ପୁଙ୍ଗି। ହଁ, ଗୋଟେ ସିନ୍ ଅଛି, କ୍ରେନ୍ ସିନ୍, ମୋତେ ବାନ୍ଧିକି ପୁରା ଏମିତି ଟଙ୍ଗେଇ ଦେଇଥିଲେ। ଖରାବେଳେ ଟାଇମ୍ଟା ପାଖାପାଖି 12ଟା 1 ହେବ, ମୋତେ ପୁରା କ୍ରେନ୍ରେ ଟଙ୍ଗେଇ ଦେଲେ। ପାହାଡ଼ ଜାଗାରେ ସୁଟିଂ ହେଉଥିଲା, ମୁଁ ପାଖାପାଖି 2 ଘଣ୍ଟା ରହିଲି ତଳେ। ସାହୁ ବାବୁ ଆଉ ଜଣେ ସୁର ମଉସା ହେବେ, ସେ ଚେୟାରରେ ବସିକି ହସୁଥାନ୍ତି, ଚା ପିଉଥାନ୍ତି, ହସୁଥାନ୍ତି, ଚା ପିଉଥାନ୍ତି। ସେ ଭାରି କଷ୍ଟ ହେଇଗଲା, କିନ୍ତୁ କଷ୍ଟଟା ମୁଁ ସାଙ୍ଗେ ସାଙ୍ଗେ ଦୂର ହେଇଗଲା ଯେତେବେଳେ ମୁଁ ଦେଖିଲି ସେ ଦୁଇଟାଙ୍କ ଟଙ୍ଗା ହେଇଛନ୍ତି, ମୁଁ ଚା ପିଉଛି। ସେମାନେ ପାଖାପାଖି 3 ଘଣ୍ଟା ଝୁଲିକି ରହିଲେ। ସେଇ ଅନୁଭୂତିଟା ଆମେ ଡେଲି ହୋଟେଲରେ ଗଲାବେଳେ କଥା ହଉ, ଯେତେବେଳେ ଥିଲୁ। ବେଶୀ କଷ୍ଟ ହେଇଥିଲା ସାହୁ ବାବୁଙ୍କର। ଏକରେ ମୋଟା ଲୋକଟା ନା, ଭିତରେ ବେଲ୍ଟ ପିନ୍ଧା ହେବ, ତାପରେ ଆଉ ଗୋଟେ ବେଲ୍ଟ, ଏଠି ବେଲ୍ଟ ପିନ୍ଧା ହେବ, ଟଙ୍ଗା ହେବ, ପୁଣି କ୍ରେନ୍ରେ ଝୁଲିକି ରହିବ। ତା ଜଙ୍ଘ ଫଙ୍ଗ ମଧ୍ୟ ଫାଟି ଯାଇଥିଲା। ସେ କୁଆଡ଼େ ଗଲା, କୁଆଡ଼େ ସାହୁ ବାବୁ କୁଆଡ଼େ ଗଲେ, କୁଆଡ଼େ ପଳେଇଲେଣି? କାହାନ୍ତି ସାହୁ ବାବୁ, କାହାନ୍ତି ଡାକ।
ଆପଣ ଜଗିଂ କରୁଥିଲେ, ଥକି ଯାଇଥିଲେ, ସୁଟିଂ ସେଠି ପଡ଼ି ଯାଇଥିଲେ, ଆଉ ତ ଥକା ହେଲା, ଆପଣ ପେଟ କମିବା କଥା, ପେଟ କମିଲାଣି?
ପେଟ କମିଲାଣି କ'ଣ, ପେଟ ଆଉ ଚେଷ୍ଟା କରୁଛି। ଆଉ ଆଗକୁ ଗୋଟେ ସିନେମା ଆସୁଛି, ସେଥିରେ ଟିକେ ପେଟ ବାହାର କରିବାକୁ କହିଛନ୍ତି।
ଆପଣ ଦଶହରା ବଜାରରେ ମାହୋଲକୁ ଗରମ କରିବା ପାଇଁ।
କ'ଣ ଶବ୍ଦ ପ୍ରୟୋଗ କରିବେ?
ପୁରା ଗରମ ରହିବ, କାଇଦାରେ ରହିବ ନହେଲେ ଫାଇଦାରେ ରହିବ ନା କ'ଣ ଡାଇଲଗଟା? ଆରେ କ'ଣ ଡାଇଲଗଟା ରେ?
ସେଇ
କାଇଦାରେ ରହିଲେ ଫାଇଦାରେ ରହିବ, ନହେଲେ ପୁଙ୍ଗି ବାଜିବ।
ସନ୍ତୁ ଯେମିତି ୟୁଟ୍ୟୁବ ଆଉ ସୋସିଆଲ ମିଡ଼ିଆ ଲୋକ ହସଉଥିଲେ, ସିନେମାରେ କ'ଣ ସେମିତି ଆହୁରି ଲୋକଙ୍କୁ ହସେଇବେ?
ସେତିକି ମୁଁ ମୋର 100% ତ ଦେଇଛି। ଦେଖାଯାଉ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିବ ଯଦି ମୁଁ ଆହୁରି ଆଗକୁ ଯିବି।
ସିନେମା କରିବାକୁ ମଜା ଲାଗୁଛି ନା ଆଗରୁ ସୋସିଆଲ ମିଡ଼ିଆରେ ଯେଉଁ କରୁଥିଲେ ତାକୁ ଭଲ ଲାଗୁଥିଲା? କୋଉଟା ଡିଫରେଣ୍ଟ ଲାଗୁଛି?
ସିନେମା ଦେଖ, ସୋସିଆଲ ମିଡ଼ିଆରେ ଆମେ ଆଜି ରେକର୍ଡ଼ିଂ କରିବୁ, ଭିଡ଼ିଓ କାଲି ଛାଡ଼ିଦେବୁ। ସିନେମା ତୁମେ ଆଜି ରେକର୍ଡ଼ିଂ କଲ କି କ'ଣ ସୁଟିଂ କଲ, ତୁମକୁ ଲାଗିବ ପାଖାପାଖି 6 ମାସ କି 3 ମାସ ଲାଗିଯାଉଛି। ତଫାତ ଏଇଆ କି ସେଇଟା ଟିକେ ଛୋଟ ଆକାରରେ, ଏଇଟା ଟିକେ ବଡ଼ ଆକାରରେ ହେଉଛି। ତା ଦେହରେ 10 ଟଙ୍କା ଖର୍ଚ୍ଚ ହେଉଛି, ଏଥିରେ 50 ଟଙ୍କା ଖର୍ଚ୍ଚ ହେଉଛି।
ସିନେମାରେ କାମ କଲା ବେଳେ ମଜା ଆସିଲା? ଦୁଇ ଜଣ ବଡ଼ ବଡ଼ ଆର୍ଟିଷ୍ଟ ଆପଣ କାମ କଲେ, ଅରିନ୍ଦମ ଭାଇ।
ହଁ, ଆମେ 12-13 ଦିନ ରହିଲୁ ଚଣ୍ଡିଖୋଲରେ, ଚଢ଼େଇ ଦ୍ୱାରା ରହିଲୁ। ଡେଲି ହୋଟେଲରେ ରହିବୁ, ସକାଳୁ ଗାଡ଼ି ବାହାର କରିବୁ, ଯିବୁ 50 କିଲୋମିଟର ସେଟ୍କୁ, ସୁଟିଂ ସେଟ୍ରୁ ଆସିବୁ ସନ୍ଧ୍ୟା 6ଟା ହେଲାଣି ପ୍ୟାକଅପ୍, 6ଟା ପଳେଇ ଆସିବୁ। ପୁଣି ତାପରଦିନ ସକାଳ 6ଟାରେ ଉଠିଲୁ, ଚାଲିଲୁ ଲୋକେସନ୍। ହଁ।
କ'ଣ କହିବ ଦଶହରାରେ ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଏତିକି କହିବି, ପ୍ଲିଜ୍ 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 ଆସନ୍ତୁ, ଦେଖନ୍ତୁ ରାମ। ବହୁତ ସୁନ୍ଦର ହେଇଛି ଫିଲ୍ମଟି। ଆପଣଙ୍କର ପରିବାର, ଫ୍ୟାମିଲି, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଆଣିକି ଆସନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ତାଙ୍କୁ ଟିକେ କୁହନ୍ତୁ ଆଉ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ସାୟୋନାରା।